ସାନ୍ତାରାପୁର ଗ୍ରାମରେ ପ୍ରଭୁ ରାଧାକୃଷ୍ଣଙ୍କ ଅଷ୍ଟମ ଦୋଳ ମେଲଣ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଭୈରପୁର ଗ୍ରାମ ପଞ୍ଚାୟତର ସାନ୍ତାରାପୁର ଗ୍ରାମରେ ଅଷ୍ଟମ ଦୋଳ ମେଲଣ ଅନୁଷ୍ଠିତ। ଦୁଇଟି ପଞ୍ଚାୟତ ଭୈରପୁର ଓ ବିଡ଼ିବିଲ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ 13ଟି ବିମାନରେ ଶ୍ରୀଜୀଉମାନଙ୍କୁ ପଟୁଆର ସହିତ ଲହୁଡ଼ି ଖେଳ ସାଙ୍ଗକୁ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। 13ଟି ବିମାନରେ ଶ୍ରୀଜୀଉମାନଙ୍କୁ ଗ୍ରାମ ପରିକ୍ରମା କରିବା ସହିତ ପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଉ ଯାହା ହଉ, ଏତେ ଖୁସି ଲାଗୁଛି ଠାକୁରଙ୍କର ଯୋଉ ମାନେ ଏକାଠି ହେଇକି ଲୋକ ବାକ ସବୁ ଯୋଉ ଖୁସି ଲାଗୁଛି। ଗଉଡ଼ ଯାତ୍ରା, ଗଉଡ଼ ମାନଙ୍କର ଯୋଉ ଖେଳଟା ବେଶୀ ବଢ଼ିଆ ଲାଗୁଛି। ଆଉ ଏତେ ଖୁସି ଲାଗୁଛି ଠାକୁରଙ୍କୁ ଦେଖି ନିଜର ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଯାହା ହଉ ସମସ୍ତଙ୍କର ଗୋଟେ ଏକତା ରହୁଛି ଆଉ ସମସ୍ତେ ଏକାଠି ହେଇପାରୁଛନ୍ତି, ଏଇଟା ବଡ଼ କଥା।
ଆମର ବହୁ ପୁରାତନ କାଳରୁ ଏହି ପର୍ବ ଚାଲି ଆସୁଛି। ପ୍ରଥମେ ଥିଲା ଗୋଟିଏ ପଞ୍ଚାୟତ, ଏବେ ଦୁଇଟି ପଞ୍ଚାୟତର 12 ଖଣ୍ଡି ଗ୍ରାମର ଲୋକମାନେ ମିଳିମିଶି ଗ୍ରାମର ସବୁ ସଦସ୍ୟମାନେ ଏଠାରେ ଉପସ୍ଥିତ ବି ଅଛନ୍ତି। ସମସ୍ତଙ୍କ ସହଯୋଗ ଅନୁସାରେ ଏ କାମଟି ଉତ୍ସାହର ସହିତ ହେଉଅଛି।
ଠାକୁର ଆସୁଛନ୍ତି, ବହୁତ ଆମର ଉନ୍ନତି ହେଉଛି। ତାଙ୍କୁ ଭୋଗରାଗ ଦଉଛୁ, ଭୋଗରାଗ ଖାଉଛନ୍ତି। ଆମେ ବି ଏଠି ଖାଇକି ଭୋଗରାଗ ବହୁତ ଖୁସି ଅଛୁ। ଆମ ଠାକୁରଙ୍କ ଦୟାରୁ ଆମ ସମସ୍ତଙ୍କର ମଙ୍ଗଳ ହେଉଛି।
ଆମର ସାନ୍ତାରାପୁର ଗ୍ରାମକୁ ବି ଅଷ୍ଟମ ଦୋଳ ଦିନ ଆସିଛନ୍ତି 11 ଦୋଳ ବିମାନ। ବହୁତ ସବୁ ସହଯୋଗରେ ଏ ଧୁମଧାମ ଚାଲିଛି। ତେଣୁ ଏହା ସବୁଦିନ ପାଇଁ ଚାଲିବ ବୋଲି ଠାକୁରଙ୍କ ପାଖରେ ନିବେଦନ ଏବଂ ସମସ୍ତଙ୍କ ସହଯୋଗ।
ମୁଁ ଏ ଭୈରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ମଧ୍ୟ ଆଉ ଏ ଗାଁର ବୋହୂ ମଧ୍ୟ। ଆଉ ଯାହା ହଉ, ବହୁତ ଗର୍ବ ଅନୁଭବ କରୁଛି ନିଜକୁ ଯେ ମୁଁ ଆଜି 3 ବର୍ଷ ହେଲାଣି ଏ ଦୋଳଯାତ୍ରା ଅନୁଷ୍ଠାନ ହେଉଛି, ମେଲଣ ହେଉଛି, ଗାଁ ଭିତରକୁ ଯାଉଛନ୍ତି, ଘର ଘର ପ୍ରଭୁ ଆମର ମହାପ୍ରଭୁ ବୁଲୁଛନ୍ତି, ଭୋଗ ଖାଉଛନ୍ତି, କୀର୍ତ୍ତନ ହେଉଛି। ମହା ଆଡ଼ମ୍ବରରେ ଆମେ ଗାଁ ସମସ୍ତେ ଭାଇ ଭାଇ ଚାରା ଗୋଟେ ରହୁଛି, ସମସ୍ତେ ଏକତ୍ରିତ ହୋଇ ଏ ଦୋଳ ଯାତ୍ରାକୁ ଆମେ ବହୁତ ଆଡ଼ମ୍ବରରେ ପାଳନ କରୁଛୁ।
ଦୁଇଟି ପଞ୍ଚାୟତକୁ ନେଇ ଦୋଳ ପର୍ବ ସୃଷ୍ଟି ହେଇଛି। ଏହାର ଗୋଟେ ମହା କମିଟି ଅଛି। କମିଟିର ବହୁତ ନୀତି ନିୟମ ଅଛି ଏବଂ ସେ ନୀତି ନିୟମ ବାହାରକୁ କୌଣସି ଲୋକ ଯାଇପାରିବେ ନାହିଁ। ତେଣୁ ଆମର ସାନ୍ତାର ବି ଆମ ଭୈରପୁର ପଞ୍ଚାୟତର, ତେଣୁ ଆମର ବାଲିପଡ଼ା ହେଉଛି ଶେଷ ଯାତ୍ରା ଏବଂ ଆଉ ଗୋଟେ ନୂଆ ଦୋଳ ବି ସୃଷ୍ଟି ହେଇଛି। ତେଣୁ ଏହାର ଉପଭୋଗ କରିବା ପାଇଁ, ଏହା ଠାକୁରଙ୍କର ଯେଉଁ ପ୍ରତ୍ୟେକ ଘରେ ଭୋଗ ଏବଂ ଠାକୁରଙ୍କ ଦ୍ୱାରରେ ପୂଜା ହେବା ପାଇଁ ଆମର କୀର୍ତ୍ତନ ମଣ୍ଡଳୀ ଏବଂ ପ୍ରତ୍ୟେକ ଗାଁର ମୁଖ୍ୟ ଲୋକମାନେ ଏହାକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଗାଁରେ ଯାତ୍ରା ପାଳନ କରୁଛୁ।
ଆମର ଦୋଳ ପୂର୍ଣ୍ଣିମା ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଯାତ୍ରା ଯେମିତି ଚାଲି ରହୁଛି, ବାରମଣ୍ଡଳ ସମାନ୍ତର ସହାନୁଭୂତି ସମସ୍ତଙ୍କ ସହିତ ରହିଛି, ସଦ୍ଭାବ ରହିଛି, ସ୍ନେହ ପ୍ରେମ ସହିତ ସବୁ ଠାକୁରଙ୍କୁ ଆଣି ପ୍ରତି ଗାଁରେ କରାଉଛି। ଆମ ଗାଁକୁ ଏଇଟା ତୃତୀୟ ଥର ଠାକୁର ଆସିଛନ୍ତି। ଛୋଟ ଗାଁ ହେଲେ ମଧ୍ୟ ସମସ୍ତଙ୍କର ଅଛି ଏଠି ଶ୍ରଦ୍ଧା ଅଛି ଠାକୁରଙ୍କ ପ୍ରତି, ଆଉ ଆମ ଗ୍ରାମବାସୀ ପ୍ରତି ପ୍ରତି ଗାଁର ଲୋକମାନଙ୍କର ସ୍ନେହ ଭାବ ଅଛି। ତେଣୁ ଏଠି ବହୁତ ଆଗ୍ରହରେ ଲୋକମାନେ ଏଠି ଆସିଛନ୍ତି ଆଉ ବହୁତ ଉତ୍ସାହର ସହିତ ଏଠି ରାଧାକୃଷ୍ଣଙ୍କର ଦୋଳ ମେଲଣ ଉତ୍ସବ ପାଳନ କରାଯାଏ।
ଭଗବାନଙ୍କ ଦୟାରୁ ଆମ ଏଇ ଜାଗାରେ ଆମେ ସାମ୍ନାସାମ୍ନି ଠାକୁରଙ୍କୁ ଦେଖା ପାଇଲୁ। ଠାକୁରଙ୍କ ପ୍ରତି ଆମ ଭକ୍ତି ରହିଛି। ଠାକୁର ସବୁବେଳେ ଆମ ଅଞ୍ଚଳ ଲାଗି ଆଶୀର୍ବାଦ କରନ୍ତୁ, ଏ ଆମର ଅନୁରୋଧ। ଆଉ ଜୀବନ ଭର ବି ଆମେ ଠାକୁରଙ୍କୁ ଏଇ ଅନୁରୋଧ କରିବୁ।
ପ୍ରଥମ ଯାତ୍ରା ହେଉଛି ଗୋଡ଼ାସାହି, ଦ୍ୱିତୀୟ ଯାତ୍ରା ବୋଲୁଅ, ତୃତୀୟ ଯାତ୍ରା ବୃନ୍ଦାବନପୁର, ଚତୁର୍ଥ ଯାତ୍ରା ବୁଢ଼ୀବିଲି, ପଞ୍ଚମ ଯାତ୍ରା ଭରିପୁର, ଷଷ୍ଠ ଯାତ୍ରା ରଗଡ଼ିପଡ଼ା, ତାପରେ ସପ୍ତମ ଟାଙ୍କିଆ, ତାପରେ ବାଲିପଡ଼ା, ଚିତାକଟା, ତାପରେ ବାଲିପଡ଼ା। ଏଇ ବାଲିପଡ଼ା ଭାଇମାନଙ୍କ ଠେଇ ଆମ ସରପଞ୍ଚ ମହାତ ଆମକୁ ସବୁବେଳେ ନିମନ୍ତ୍ରଣ କରିଦେଉଛନ୍ତି ତାଙ୍କ ଘରକୁ ଆସିବା ପାଇଁ। ତେଣୁ ଆସିବାକୁ ଆମେ ବାଧ୍ୟ। ତାଙ୍କ ଇଚ୍ଛା ଶକ୍ତିକୁ ଆମେ ବାଦ ଦେଇ ପାରୁନାହୁଁ। ତେଣୁ ଏଠି ଆସିକି ଟିକେ କୀର୍ତ୍ତନ କରୁ, ଠାକୁରଙ୍କ ନାମ ନେଉ ଏବଂ ଏଇଠୁ ବିଦାୟ ନେଉ। ଇଏ ଆମର ପରମ୍ପରା। ଆମେ ହିନ୍ଦୁ, ଆମେ ଦେବାଦେବୀକୁ ବିଶ୍ୱାସ କରୁ, ପୂଜା କରୁ। ତେଣୁ ହଁ, ରାମନବମୀ ହେଉଛି ରାଧାକୃଷ୍ଣ ନୂଆ ବୁଢ଼ୀ ବୋଲି ଏଇ ବର୍ଷ ଯୋଗ ଦେଇଛନ୍ତି। ତାଙ୍କର ବି ସେ ହେଉଛି ରାମନବମୀ, ଆଉ ମହାବୀର ନଗର ହେଉଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ତେଣୁ ଆମେ ସାକାର ପୂଜା କରୁ, ସାକାର ଭିତରେ ନିରାକାରକୁ ଆମେ ଉପଲବ୍ଧି କରୁ। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇକି ଦୁଇ ପଞ୍ଚାୟତର 13 ଖଣ୍ଡି ମୌଜା ଏକ ମନ ଏକ ପ୍ରାଣ ହୋଇ ଏଇ ଠାକୁର ପୂଜା କରିଆସୁ।